ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନା ବିଷୟବସ୍ତୁ ଶୁକ୍ର ମହାଗ୍ରହ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଚଳନ ବିଷୟରେ ଆଲୋଚନା କରିବା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଚଳନ କଲେ ଆପଣଙ୍କ ରାଶିରେ କ'ଣ ପ୍ରଭାବ ରହିବ, କିଭଳି ରହିବ ଭାଗ୍ୟର ଭବିଷ୍ୟ ଫଳ, ରାଶିର ଭବିଷ୍ୟ ଫଳ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଟପିକରେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ଗୋଟିଏ ଲକ୍ଜରିୟସ୍ ଗ୍ରହ, ବହୁତ ଭଲ ଶୁଭ ଗ୍ରହ। ମାଙ୍ଗଳିକ କର୍ମ, ବିବାହ, ବ୍ରତାଦି, ବନ୍ଧୁଲାଭ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବିଭିନ୍ନ ପ୍ରକାର ଗୀତ, ବାଦ୍ୟ, କବିତ୍ୱ ହାସଲ କରିବା କ୍ଷେତ୍ରରେ ଶୁକ୍ରଙ୍କର ଆଶୀର୍ବାଦ ବହୁତ ପ୍ରାପ୍ତି ହେଇଥାଏ। ଆପଣଙ୍କ କୁଣ୍ଡଳୀ ଚକ୍ରରେ, ଜାତକ ଚକ୍ରରେ ଶୁକ୍ରଙ୍କର ସ୍ଥିତି ଯଦି ଭଲ ଅଛି, ଆପଣଙ୍କର ଦାମ୍ପତ୍ୟ ଭବିଷ୍ୟତ ପ୍ରତ୍ୟେକ କ୍ଷେତ୍ରରେ ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କର ଯଥେଷ୍ଟ ଭଲ ରହିଥାଏ। ଆସନ୍ତୁ ଜାଣିବା, 20 ଡିସେମ୍ବର 2025 ସକାଳ 7ଟା 45 ମିନିଟ୍ ସମୟରେ ଧନୁ ରାଶିକି ଶୁକ୍ରଙ୍କର ସଞ୍ଚାର କରିବେ। ଧନୁ ରାଶିକି ସଞ୍ଚାର କରି 13 ଜାନୁଆରୀ 2026 ପର୍ଯ୍ୟନ୍ତ, ନୂତନ ବର୍ଷ ପର୍ଯ୍ୟନ୍ତ ଶୁକ୍ରଙ୍କର ଏହି ରାଶିରେ, ଧନୁ ରାଶିରେ ରହିବେ ଏବଂ ଧନୁ ରାଶିରେ ଶୁକ୍ରଙ୍କର ଅବସ୍ଥିତ ହେତୁ କେଉଁ ରାଶିକି ଶୁଭଫଳ ପ୍ରାପ୍ତ କରିବେ, ପ୍ରଥମତଃ ଜାଣିବା। ଆପଣଙ୍କର ଭାଗ୍ୟ ଚକ୍ର ପ୍ରଥମ ରାଶି ଚକ୍ର ହେଉଛନ୍ତି ମେଷ ରାଶି। ମେଷ ରାଶି କି ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ଶୁଭ ଫଳ ପ୍ରାପ୍ତ ରହିବ। ମାଙ୍ଗଳିକ କର୍ମ ଆପଣ କରିପାରିବେ, ବନ୍ଧୁଲାଭ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସନ୍ତାନମାନଙ୍କର ଭବିଷ୍ୟ ମଧ୍ୟ ଭଲ ରହିବ। ବନ୍ଧୁଲାଭ ଏବଂ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖମୟ ହେବା ସହିତ କର୍ମଜୀବୀ ମହିଳାମାନେ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଆଣିବା ବୃଷ ରାଶି। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁଭ ଫଳ ପ୍ରାପ୍ତ କରିବେ ନାହିଁ, ଚିନ୍ତା ବଢ଼ିବ, ଦୁଶ୍ଚିନ୍ତା ବଢ଼ିବ। କିଛି କ୍ଷେତ୍ରରେ ଆପଣ ଆଗଭର ହେଇ କାର୍ଯ୍ୟ କଲେ ମଧ୍ୟ ମନ ଊଣା ରହିବ। ଅସଫଳତା ପ୍ରାୟ ସମୟ ଆପଣଙ୍କୁ ଦେଖାଦେବ ଏବଂ ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କର୍ମଜୀବୀ ମହିଳାମାନେ ଚିନ୍ତାରେ ରହିବେ। ପ୍ରେମ ସମ୍ପର୍କରେ ମଧ୍ୟ ଗୋଟିଏ ଅଶାନ୍ତିର ବାତାବରଣ ପହଞ୍ଚିବ। କର୍ମ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣ ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି ଆଣିବା ମିଥୁନ ରାଶି। ତେଣୁ ମିଥୁନ ରାଶିରେ ଶୁକ୍ର ମହାଗ୍ରହଙ୍କର ଚଳନ କ୍ଷେତ୍ରରେ ବିଶେଷ ସେମିତି ପ୍ରଭାବ ପଡ଼ିବ ନାହିଁ। ଚିନ୍ତା ରହିବ, ଦୁଶ୍ଚିନ୍ତା ରହିବ, ଅଧିକ ବ୍ୟୟ କରିବେ, ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ପ୍ରେମ ସମ୍ପର୍କରେ ବୁଝାମଣା କଥାକୁ ନେଇକରି, ଛୋଟ କଥାକୁ ନେଇକରି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ମାନସିକ ଚାପରେ ରହିବେ। ପରବର୍ତ୍ତୀ ରାଶି ଆଣିବା କର୍କଟ ରାଶି। କର୍କଟ ରାଶିରେ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଅର୍ଥ, ପାରିବାରିକ, କର୍ମକ୍ଷେତ୍ର ଉନ୍ନତି ହେବା ସହିତ ସନ୍ତାନମାନଙ୍କର ବା ଉନ୍ନତି ହେବ। ବିଶେଷ କରିକିରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ପତି ପତ୍ନୀ ଏବଂ କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ମାନସିକ ଉତ୍ସାହରେ ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ଶୁକ୍ର ମହାଗ୍ରହଙ୍କ ଚଳନ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ, ଶୁଭ ବାତାବରଣ ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସ୍ଥିତିରେ ଅନେକ ପରିବର୍ତ୍ତନ ଦେଖାଦେବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଯାହା ଥିଲା ଦୂରେଇ ଯିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂରେଇ ଯିବ। କର୍ମଜୀବୀ ମହିଳାମାନେ ଉତ୍ସାହର ସହିତ କାର୍ଯ୍ୟ କରିବେ। ପ୍ରେମ ସମ୍ପର୍କରେ ଭଲ ଶୁଭ ବାତାବରଣ ବା ମାନସିକ ଚାପ ଦୂର ହେଇଯିବ, ଭଲ ସୁସମ୍ପର୍କ ବଢ଼ିବ ଏବଂ ସମସ୍ତ କ୍ଷେତ୍ରରେ ଆପଣ ଉତ୍ସାହୀ ରହିବେ। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ବିଶେଷ କରି ଶୁଭଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ଉନ୍ନତି ହେବା ସହିତ ପାରିବାରିକ ମାନସିକ ଚାପ ଦୂର ହେଇଯିବ। କର୍ମଜୀବୀ ମହିଳାମାନେ ସେମାନେ ଆର୍ଥିକ କ୍ଷେତ୍ରରେ ଆଗେଇବେ। ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ଭଲ ଶୁଭ ବାତାବରଣ ସୃଷ୍ଟି ହେବ, ବୁଝାମଣାର ସମସ୍ୟା ଦୂର ହେଇଯିବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଶୁକ୍ର ମହାଗ୍ରହଙ୍କର ଚଳନ ସମୟରେ ବିଶେଷ କରି ଆପଣଙ୍କ ଉପରେ ବହୁତ ସୁପ୍ରଭାବ ପଡ଼ିବ। ଧନ, ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ମାନସିକ ଚାପ ଦୂର ହେବ। ପରିବାର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନେ ବହୁତ କ୍ଷେତ୍ରରେ ଉପକୃତ ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଅନେକ କ୍ଷେତ୍ରରେ ଯାହା କାମ ବାକି ଥିଲା ତାକୁ ଆପଣ ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶି କି ଶୁକ୍ର ହେଉଛନ୍ତି ତୁଳା ରାଶିର ଅଧିପତି ଗ୍ରହ। ବିଶେଷ କରି ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ, ଶୁଭଫଳ ପ୍ରାପ୍ତ କରିବେ ଶୁକ୍ର ମହାଗ୍ରହ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, କର୍ମ, ପାରିବାରିକ, ମାନସିକ ଚାପ ଦୂର ହେଇଯିବ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ହେବ, ସମ୍ପର୍କ ମଧ୍ୟ ବଢ଼ିବ।
ବନ୍ଧୁ ବା କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ପତି ପତ୍ନୀ ବା କର୍ମଜୀବୀ ମହିଳାମାନେ ଉପକୃତ ହେବେ। ପରବର୍ତ୍ତୀ ରାଶି ଆଣିବା ବିଛା ରାଶି। ବିଛା ରାଶିରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ବିଶେଷ କରି ମାନସିକ ଚାପ, ଚିନ୍ତା, କ୍ଲେଶ, ବ୍ୟୟ ଏବଂ ପରିବାର ଚିନ୍ତା ଲାଗି ରହିବ। ପରବର୍ତ୍ତୀ ରାଶି ଆଣିବା ଧନୁରାଶି। ଶୁଭ ଦୃଷ୍ଟି ରହିବ ନାହିଁ। ବିଶେଷ କରି ମନସ୍ତାପ, ଚିନ୍ତା, ପରିବାର ଭିତରେ ଦ୍ୱନ୍ଦ୍ୱ, କର୍ମ କ୍ଷେତ୍ରରେ ଚିନ୍ତା ବା ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ ନାହିଁ। ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଏଟା ମକର ରାଶି। ମକର ରାଶି ସୂର୍ଯ୍ୟ ଶୁକ୍ରଙ୍କର ବହୁତ ଶୁଭ ଦୃଷ୍ଟି ରହିବ। ଆପଣଙ୍କର ଚିନ୍ତା ଦୂର ହେଇଯିବ। ଧନ ଲାଭ ସହିତ କର୍ମକ୍ଷେତ୍ର ଉନ୍ନତି କରିବା, ସୁସମ୍ମାନ ପ୍ରାପ୍ତି ହେବ। ଦୂରାନ୍ତର ଯାତ୍ରା, ବନ୍ଧୁ ଲାଭ ବା ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ କର୍ମଜୀବୀ ମହିଳାମାନେ ଉପକୃତ ହେବେ। ପ୍ରେମ ସମ୍ପର୍କରେ ଗୋଟିଏ ଭଲ ବୁଝାମଣା ଆପଣଙ୍କ ଭିତରେ ଜାରି ରହିବ। ପରବର୍ତ୍ତୀ ରାଶି ଆଣିବା କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଗୋଟିଏ ଭଲ ଶୁଭ ବାତାବରଣ ସୃଷ୍ଟି ହେବ। ମାନସିକ ଚାପ ଦୂର ହେବ। ବନ୍ଧୁତ୍ୱ ସମ୍ପର୍କ ଗଢ଼ି ଉଠିବ। ପରିବାର ଭିତରେ ଶୁଭ ମାଙ୍ଗଳିକ କର୍ମରେ ସହଯୋଗ କରିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସମ୍ପର୍କ ବଢ଼ିବ। କର୍ମଜୀବୀ ମହିଳା ଉପକୃତ ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି। ମୀନ ରାଶିରେ ଯେହେତୁ ଉଚ୍ଚସ୍ଥ ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ କ୍ଲେଶ, ମାନସିକ ଚାପ, ଦୁଶ୍ଚିନ୍ତା, ଅଧିକ ବ୍ୟୟ ଏବଂ ଅଧିକ କ୍ଷେତ୍ରରେ ଆପଣ ଭାବନା ବଢ଼ିଯିବ ଏବଂ କିଛି କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ପ୍ରେମ ସମ୍ପର୍କରେ ବୁଝାମଣା ଠିକ ରହିବ ନାହିଁ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଚିନ୍ତାରେ ରହିବେ। ବ୍ୟବସାୟିକ, ଆର୍ଥିକ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା ଆପଣଙ୍କର ବୃଦ୍ଧି ଘଟିବ। ଇଏ ଥିଲା ଶୁକ୍ର ମହାଗ୍ରହଙ୍କର ଚଳନର 13 ଜାନୁଆରୀ 2026 ପର୍ଯ୍ୟନ୍ତ ଏ ସମସ୍ୟା ରହିବ ଆପଣଙ୍କର 20 ଡିସେମ୍ବର 2025 ଠାରୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଶୁକ୍ର ମହାଗ୍ରହଙ୍କର ଚଳନ ସମୟରେ କିଭଳି ସତର୍କତା ଅବଲମ୍ବନ କରିବେ, କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଶୁଭ ଦୃଷ୍ଟି ଏବଂ ଅଶୁଭ ଦୃଷ୍ଟିକି ଦୂର କରିବା ପାଇଁ ତ ଆପଣଙ୍କର ଶୁଭ ଯଦି ହେଉଛନ୍ତି, ଶୁଭ ନିଶ୍ଚିତ ଅଧିକ ହେବ। ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ବସ୍ତ୍ର, ଫଳ ଦାନ କରନ୍ତୁ ଏବଂ ଯେଉଁମାନେ ରୋଗ କଷ୍ଟ ଭୋଗୁଛନ୍ତି, ସେମାନଙ୍କୁ ମଧ୍ୟ ଫଳ, ଅନ୍ନଦାନ କଲେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭ ଆଶୀର୍ବାଦ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।